ଧନୀ ଭିକାରୀ, ଯାହାଙ୍କର ଅଛି ବିଳାସପୂର୍ଣ୍ଣ ବଙ୍ଗଳା, ମାର୍ସିଡିଜ କାର ଚଢ଼ି ଆସନ୍ତି, ଚିରା ଫଟା କପଡ଼ା ପିନ୍ଧି ରାସ୍ତା କଡ଼ରେ ଭିକ ମାଗନ୍ତି ଆଉ ଅପାଠୁଆ ହେବାର ଅଭିନୟ ବି କରନ୍ତି। ଦୁନିଆରେ ସମସ୍ତଙ୍କ ପାଖରେ କିଛି ନା କିଛି ଅଭାବ ଥାଏ। ନିଜ ପେଟ ପୋଷିବାକୁ ମଣିଷ ନିତିଦିନ ଖଟେ। କିନ୍ତୁ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନେ ବଞ୍ଚିବା ପାଇଁ ଏକମାତ୍ର ପନ୍ଥା ଆପଣାନ୍ତି, ଆଉ ତାହା ହେଉଛି ଭିକ୍ଷାବୃତ୍ତି। ତେବେ ଭିକ ମାଗିବା ଏବେ ଏକ ବ୍ୟବସାୟରେ ପରିଣତ ହୋଇଛି। ଲଣ୍ଡନ ସହରରେ ଏବେ ଦେଖିବାକୁ ମିଳୁଛି ଧନୀ ଶ୍ରେଣୀର ଭିକାରୀ, ଯାହାଙ୍କ ପାଖରେ ଅଛି ନାମୀ ଦାମୀ କାର୍ ଓ ଉଚ୍ଚ ଅଟ୍ଟାଳିକା। ଆପଣ ଭାବୁଥିବେ, ଏହା କେମିତି ସମ୍ଭବ? ତେବେ ଏହି ଭିକାରୀମାନଙ୍କର ରହିଛି ଗ୍ୟାଙ୍ଗ। ଏମାନେ ଗ୍ୟାଙ୍ଗରେ ରହି କାମ କରନ୍ତି। ଲୋକଙ୍କୁ ବୋକା ବନେଇ ରୋଜଗାରକୁ ଦ୍ୱିଗୁଣିତ କରିବା ଏମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଏମାନଙ୍କର ଏଭଳି କାରନାମା ପାଇଁ ପ୍ରକୃତ ଭିକାରୀମାନଙ୍କ ଅବସ୍ଥା ଏବେ ଦୟନୀୟ ପରିସ୍ଥିତିରେ। ଏମାନେ ସାଧାରଣ ଭିକାରୀ ପରି ଦେଖାଯାଉଥିଲେ ମଧ୍ୟ ଏମାନଙ୍କ ପାଖରେ ଭରପୁର ଅର୍ଥ। ଏମାନେ ମାର୍ସିଡିଜ କାର ଭଳି ଦାମୀ ଗାଡ଼ିରେ ଆସି ଭିକ ମାଗନ୍ତି, ଚିରାଫଟା କପଡ଼ା ପିନ୍ଧି ରାସ୍ତା କଡ଼ରେ ବସନ୍ତି। ଏହି ଧନୀ ଭିକାରୀ ରୋମାନିଆନ ଗ୍ୟାଙ୍ଗ ବୋଲି ମାଇ ଲଣ୍ଡନ ନାମକ ଏକ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ। ତେବେ ଏହି ଚତୁର ଭିକାରୀମାନେ ଗୋଟିଏ କାର୍ଡବୋର୍ଡ ଧରି ବସନ୍ତି, ଯେଉଁଥିରେ ଲେଖାଥାଏ ସେମାନଙ୍କ ଅଭାବର ତାଲିକା। ସେଥିରେ ଜାଣିଶୁଣି ବନାନ ଭୁଲ ଲେଖାଯାଏ, କାରଣ ଲୋକ ଭାବିବେ ଯେ ସେମାନେ ଅପାଠୁଆ। କିନ୍ତୁ ବାସ୍ତବରେ ଏମାନଙ୍କ ପାଖରେ ନା ଥାଏ ଅର୍ଥର ଅଭାବ, ନା ଖାଦ୍ୟର। ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏମାନେ ଭିକ ମାଗନ୍ତି ଓ ପରେ ଗାଡ଼ିରେ ବସି ନିଜ ବିଳାସପୂର୍ଣ୍ଣ ବଙ୍ଗଳାକୁ ଫେରିଯାଆନ୍ତି। ମାଇ ଲଣ୍ଡନ ପକ୍ଷରୁ ଭିକାରୀମାନଙ୍କୁ ଟ୍ରାକ୍ କରି ଏସବୁ ତଥ୍ୟ ଜଣାପଡ଼ିଥିଲା। ଏସବୁ ଲୋକଲୋଚନକୁ ଆସିବା ପରେ ବର୍ତ୍ତମାନ ସଡ଼କରେ ବସୁଥିବା ସବୁ ଭିକାରୀମାନଙ୍କ ସମ୍ପତ୍ତି ଯାଞ୍ଚ ହେଉଛି। Bureau report, Prameya.com।